ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ମାଂସପେଶୀକୁ କିଭଳି ଭାବରେ ଷ୍ଟ୍ରଙ୍ଗ ରଖିପାରିବା, ଶରୀରରେ ଥିବା ଆମର ସମସ୍ତ ମାଂସପେଶୀକୁ ଆମେ କିଭଳି ଭାବରେ ହାମଷ୍ଟ୍ରିଙ୍ଗକୁ, ଯେଉଁଟାକି ମାଂସପେଶୀକୁ ଆମେ ଶକ୍ତିଶାଳୀ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଦର୍ଶକ ବନ୍ଧୁ ଆଜି ଆମେ କରିବା ଅର୍ଦ୍ଧ ଅଗ୍ନି ସ୍ତମ୍ଭାସନ ଇନ୍ ଅର୍ଦ୍ଧଚନ୍ଦ୍ରାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା, ଅର୍ଦ୍ଧ ଅଗ୍ନି ସ୍ତମ୍ଭାସନ ଇନ୍ ଅର୍ଦ୍ଧଚନ୍ଦ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଏଇଭଳି ଭାବରେ ରହିଯିବା, ଛିଡ଼ା ହେଇଯିବା, ସାଇଟ୍ ହେଇଯିବା। ଏବେ ଆମେ ଆମର ବାମ ହାତକୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଏବେ କରିବା ଅର୍ଦ୍ଧ ଅଗ୍ନି ସ୍ତମ୍ଭାସନ ଇନ୍ ଅର୍ଦ୍ଧଚନ୍ଦ୍ରାସନ। ଡାହାଣ ହାତକୁ ଆମେ ଆମ ଅଣ୍ଟା ପାଖରେ ରଖିବା ଏବଂ ଦୃଷ୍ଟି ନିକ୍ଷେପ କରିବା ତଳକୁ। ଏଇଭଳି ଆମେ ରହିବା, ଅର୍ଦ୍ଧ ଅଗ୍ନି ସ୍ତମ୍ଭାସନ ଇନ୍ ଅର୍ଦ୍ଧଚନ୍ଦ୍ରାସନ ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। କିରଣ, ତୁମେ ମଧ୍ୟ ଆରାମସେ କିଛି ସମୟ ଟିକେ ରେଷ୍ଟ ନେବ, ତାପରେ ଆସନଟିକୁ କରିବ, ଅର୍ଦ୍ଧ ଅଗ୍ନି ସ୍ତମ୍ଭାସନ ଇନ୍ ଅର୍ଦ୍ଧଚନ୍ଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ମାଂସପେଶୀ ଗୁଡ଼ିକୁ ଶକ୍ତିଶାଳୀ କରିପାରିବା, ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ବଳବତ୍ତ ରଖିପାରିବା। ତେଣୁ ଆପଣମାନେ ଯଦି ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆସନଟି କରିବା ଫଳରେ ଆମର ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ରକ୍ତ ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ ଏବଂ ଏହା ଏବଂ ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ, ଅକାଳ ମୃତ୍ୟୁ ଆସିନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଆମର ମାଂସପେଶୀକୁ ଆମେ ଶକ୍ତିଶାଳୀ କରିବା ବ୍ୟତୀତ କହିବାକୁ ଗଲେ ଯେଉଁମାନଙ୍କର ସ୍ମରଣ ଶକ୍ତିରେ ଟିକେ ଅଭାବ ହୋଇଥାଏ, ମନ ବିଚଳିତ ହୋଇଥାଏ ଏବଂ କହିବାକୁ ଗଲେ ଖାଦ୍ୟ ଅତି ଡେରିରେ ହଜମ ହୋଇଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକୁ ସେମାନଙ୍କର ଖାଦ୍ୟକୁ ଭଲ ଭାବରେ ହଜମ କରିପାରିବେ, ପାଚନ କ୍ରିୟାକୁ ଭଲ ଭାବରେ ସମ୍ପାଦିତ କରିପାରିବେ, ଦୃଷ୍ଟିଶକ୍ତି ବଢ଼ାଇ ପାରିବେ, ସ୍ମରଣ ଶକ୍ତିକୁ ମଧ୍ୟ ବଢ଼ାଇ ପାରିବେ ଏବଂ ଏହା ବ୍ୟତୀତ ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବେ ଏବଂ ମସ୍ତିଷ୍କରେ ଥିବା ଶୋଷଣ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହୋଇଥାଏ ଏବଂ ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ ହୋଇଥାଏ। ଏହା ବ୍ୟତୀତ କହିବାକୁ ଗଲେ ବିଭିନ୍ନ ପ୍ରକାର ରକା ଏବଂ ବିଭିନ୍ନ ପ୍ରକାର ବ୍ୟଥାର ବି ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଏହି ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ଆମେ ଆମର ସମସ୍ତ ଶରୀରର ମାଂସପେଶୀ ଗୁଡ଼ିକୁ ଆମେ ଶକ୍ତିଶାଳୀ କରିପାରିବା। ଯେତେବେଳେ କିରଣ ଗୋଟେ ହାତକୁ ତଳେ ରଖୁଛନ୍ତି, ଗୋଟେ ଗୋଡ଼କୁ ତଳେ ରଖୁଛନ୍ତି, ଆଉ ଗୋଟେ ହାତ ଏବଂ ଗୋଡ଼କୁ ସପୋର୍ଟରେ ରଖୁଛନ୍ତି, ଆମର ଶରୀରର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଆମର ଶରୀରକୁ ମସୃଣ ରଖିଥାଏ, ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଦାନ୍ତ ଏବଂ ପାଟି ଜିଭରେ ସମ୍ପୂର୍ଣ୍ଣ ଶକ୍ତି ଯେଉଁଟାକି ଜାଗୃତ ହୋଇଥାଏ ଏବଂ ମୁଖମଣ୍ଡଳର ତନ୍ତୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଶରୀରକୁ ଶକ୍ତିଶାଳୀ କରିବା ବ୍ୟତୀତ ଶରୀରରେ ଥିବା ମାଂସପେଶୀ ଗୁଡ଼ିକୁ ମଧ୍ୟ ସଜାଗ ରଖନ୍ତୁ, କସରତ କରାନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଏଇଟା ଥିଲା ଆମର ଯେଉଁଟାକି ଆସନ। ଆପଣ ବି ଏଇ ଆସନଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରିବେ ଏବଂ ନିଜର ମାଂସପେଶୀ ଗୁଡ଼ିକୁ ସକ୍ରିୟ, ବଳବତ୍ତର ଏବଂ ସଜାଗ ରଖିପାରିବେ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ପରିବୃତ ଉତ୍ଥିତ ପାଦ ହସ୍ତାସନ। ଧୀରେ ଧୀରେ ଆସନଟିକୁ ଆମେ କରିବା। କିରଣ, ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା ଏବଂ ଧୀରେ ଧୀରେ କରିବା ପରିବୃତ ଉତ୍ଥିତ ପାଦ ହସ୍ତାସନ। ବାମ ଗୋଡ଼ରେ ଛିଡ଼ା ହେବା ଏବଂ ବାମ ହାତକୁ ଡାହାଣ ଗୋଡ଼ରେ ରଖିବା, ଡାହାଣ ଗୋଡ଼କୁ ଏଇ ଟାଇପ୍ର ରଖିବା, ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ପରିବୃତ ଉତ୍ଥିତ ପାଦ ହସ୍ତାସନ, ପରିବୃତ ଉତ୍ଥିତ ପାଦ ହସ୍ତାସନ ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆରପଟ ସାଇଡ଼୍ରେ କରିବ। ଏଇ ଆସନରେ ଯେଉଁଟାକି ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଆମେ ବାମ ହାତରେ ଡାହାଣ ଗୋଡ଼କୁ ଭିଡ଼ିକି ଟାଣୁଛେ, ଅପୋଜିଟ୍ ଲେଗ୍ ରହିବ ତଳେ ଏବଂ ଆରପଟ ହାତକୁ ଆମେ ସିଧା ଆମର ସୋଲ୍ଡର ଲେବୁଲ୍ ପାଖକୁ ଆମେ ପୁରା ସିଧା ରଖିଦେଇକି। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ମାଂସପେଶୀ ଗୁଡ଼ିକୁ ଆମେ ସକ୍ରିୟ ରଖିପାରିବା ଏବଂ ବିଭିନ୍ନ ପ୍ରକାରର ଯେଉଁଟାକି କହିବାକୁ ଗଲେ ଆମର ମାଂସପେଶୀ ଗୁଡ଼ିକର ଜଡ଼ତାକୁ ମଧ୍ୟ ଆମେ ନଷ୍ଟ କରିପାରିବା ଏବଂ ଏହା ବ୍ୟତୀତ ଆମର ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରରେ ଏକ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ। ଏ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯଦି ହୃତ୍ପିଣ୍ଡ କିଛି ଯେଉଁଟାକି ସ୍ତମ୍ଭନ ହୋଇଥାଏ, କିଛି ହଲଚଲ ହୋଇଥାଏ, ତାହେଲେ ଆପଣ ଧୀରେ ସ୍ଥିର ଭାବରେ ଆସନଟିକୁ କରିବେ। ଟୋଟାଲି ଆସନଟି କରିବା ଫଳରେ ମଧ୍ୟ ଏକାଗ୍ରତା ବି ବଢ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଯେଉଁଟାକି ସଜାଗ ରଖିପାରିବା, କ୍ରିୟାଶୀଳ କରିପାରିବା। ତେଣୁ ଆପଣମାନେ ମଧ୍ୟ ଆସନ ଗୁଡ଼ିକ କରିବା ଫଳରେ ଆମ ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ, ଆପନ ବାୟୁରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ହାତ, କାନ୍ଧ, ପିଠି, ଅଣ୍ଟା, ନିତମ୍ବ, ପାଦ, ଗୋଡ଼ ଏବଂ ସମ୍ପୂର୍ଣ୍ଣ ଶରୀରର ଶିରା ପ୍ରଶିରା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଧମନୀର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା ଦର୍ଶକ ବନ୍ଧୁ ନଣ୍ଟମ ଉତ୍ଥିତ। ଏ ଆସନଟି ମଧ୍ୟ ଆପଣ ପୂର୍ବ ଏପିସୋଡ଼ରେ ଦେଖିନଥିବେ, ଏଇଟା ଟିକେ ଅଲଗା ଟାଇପ୍ର ଆସନଟେ, ଆପଣ ମଧ୍ୟ ଏ ଆସନଟିକୁ କରିପାରିବେ। ସେ ଆସନଟି ହେଲା ନଣ୍ଟମ ଉତ୍ଥିତ ହସ୍ତା ପାଦାଙ୍ଗୁଷ୍ଠ ଆସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। ନଣ୍ଟମ ଉତ୍ଥିତ ହସ୍ତା ପାଦାଙ୍ଗୁଷ୍ଠାସନ। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼ ସାହାଯ୍ୟରେ ଏବେ ଛିଡ଼ା ହେଇଯିବା ଏବଂ ଡାହାଣ ଗୋଡ଼କୁ ଆମେ ଉପରକୁ ଉଠେଇବା ଆମର ଏବଂ ଧୀରେ ଧୀରେ ଅବସ୍ଥାରେ ଟିକେ ସିଧା ରହିବା ଏବଂ ତାପରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ନଣ୍ଟମ ଉତ୍ଥିତ ହସ୍ତା ପାଦାଙ୍ଗୁଷ୍ଠାସନ। ଏଇ ଟାଇପ୍ରେ ଆମେ ଆମର ଶରୀରକୁ ହୋଲ୍ଡ କରିକି ରଖିବା। ତାପରେ କିଛି ସମୟ ହୋଲ୍ଡ କରି ରହିସାରିଲା ପରେ ଏବେ ଆମେ ଧୀରେ ଧୀରେ, କିରଣ, ତୁମେ ଆସନଟିକୁ ସମାପ୍ତ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆସନଟିକୁ କରିପାରିବେ, ନଣ୍ଟମ ଉତ୍ଥିତ ହସ୍ତା ପାଦାଙ୍ଗୁଷ୍ଠାସନ ଥାଇ ମସଲ୍ସ ଏବଂ କାଫ୍ ମସଲ୍ସ ମଧ୍ୟ ସମ୍ପୂର୍ଣ୍ଣ ଚାପ ପକାଇଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ହାମଷ୍ଟ୍ରିଙ୍ଗ ମାଂସପେଶୀ ଗୁଡ଼ିକୁ ସକ୍ରିୟ କରିଥାଏ, ଦୃଷ୍ଟିଶକ୍ତି ତ ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଗୁଦାର ଶିଥିଳତା ମଧ୍ୟ ଦୂର ହୋଇଥାଏ, ପେଲଭିକ୍ ରିଜିଅନ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ କହିବାକୁ ଗଲେ ଗଳା ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତେଜ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଛାତିର ପ୍ରସାରଣ, ବେଷ୍ଟନୀ ଏବଂ ନରମତା ରକ୍ଷା କରିଥାଏ ଏବଂ କହିବାକୁ ଗଲେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିବା ବ୍ୟତୀତ ଆମର ଯେଉଁଟାକି ସ୍କନ୍ଦ ପୀଡ଼ା, ଛାତି ପୀଡ଼ା ଏବଂ କହିବାକୁ ଗଲେ ଆମର ବାହୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପ୍ରତ୍ୟେକ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଏବଂ ସୂର୍ଯ୍ୟନାଡ଼ୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମେ ଯେତେବେଳେ ଆସନଟିକୁ କରି ଆଗକୁ ଆମେ ଟିକେ ଫରୱାର୍ଡ଼ ବେଣ୍ଡିଂ କରୁଛେ, ସେତେବେଳେ ଆମ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ଯଦି କରୁଛନ୍ତି, ତାହେଲେ ପ୍ରତ୍ୟେକ ମାଂସପେଶୀ ଗୁଡ଼ିକୁ ସକ୍ରିୟ କରିଥାଏ, ଶରୀରରେ ଟ୍ୟୁମର ବା ଆବୁ ହୋଇନଥାଏ ଏବଂ ଏହା ବ୍ୟତୀତ ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଶରୀରର ତାପମାତ୍ରାକୁ ମଧ୍ୟ ସବୁ ଭାବରେ ସୁରକ୍ଷିତ ରଖିଥାଏ, ତାପମାତ୍ରା ଠିକ୍ ଭାବରେ ବଜାୟ ରହିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆସନଟି କରିବା ଫଳରେ କହିବାକୁ ଗଲେ ଆପଣ ଶ୍ରବଣ ଶକ୍ତି ଏବଂ ଯେଉଁଟାକି ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ମଳଦ୍ୱାରର ସମ୍ପୂର୍ଣ୍ଣ ଚାପ ପଡ଼ି ଏହାକୁ ସଂକୁଚିତ ଏବଂ ପ୍ରସାରିତ କରିଥାଏ। ସାଧକ ଯଦି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କ୍ଷୁଧା ଶକ୍ତି ଯେଉଁଟାକି ବଢ଼ିଥାଏ ଏବଂ ଅତ୍ୟଧିକ ନିଦ୍ରା ହୋଇନଥାଏ, ଅନିଦ୍ରା ଅତିନିଦ୍ରାରୁ ମଧ୍ୟ ଯେଉଁଟାକି ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ମୁଖମଣ୍ଡଳରେ ତେଲିଆମି ମଧ୍ୟ ଦୂର ହୋଇଥାଏ, ମୁଖମଣ୍ଡଳର ଶୁଷ୍କତାକୁ ମଧ୍ୟ ଦୂର କରିଥାଏ, ଶରୀର ହୋଇଥିବା ଇଚିଂ ସ୍କ୍ରାଚିଂକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକୁ ଆପଣଙ୍କର ବ୍ୟକ୍ତିଗତ ଜୀବନରୁ କିଛି ସମୟ ବାହାର କରି କରିପାରିବେ, ତାହେଲେ ଆମେ ଆମର ମାଂସପେଶୀ ଗୁଡ଼ିକୁ ଶକ୍ତିଶାଳୀ କରିପାରିବା ଏବଂ ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା ଏବଂ ଆମର ବ୍ରେନ୍ ପାୱାରକୁ ମଧ୍ୟ ବଢ଼ାଇ ପାରିବା, ତ୍ୱଚାକୁ କୋମଳ ରଖିପାରିବା ଏବଂ ଆମର ବ୍ରହ୍ମଚର୍ଯ୍ୟର ଶକ୍ତିକୁ ବଢ଼ାଇ ପାରିବା। ଏବଂ ଆସନଟି ସିଦ୍ଧ ହୋଇଗଲା ପରେ ଯେଉଁଟାକି ଦେବଦର୍ଶନର ଆମର ଯେଉଁଟାକି ଉପଲବ୍ଧି ହୋଇଥାଏ, ଆଗ୍ରହ ହୋଇଥାଏ ଦେବଦର୍ଶନ ପାଇଁକି ଏବଂ ପୂଜାର୍ଚ୍ଚନାରେ ମଧ୍ୟ ମନ ନିବେଶ ହୋଇଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନଟି ଯଦି କରୁଛନ୍ତି, ତାହେଲେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ଗଳା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, କହିବାକୁ ଗଲେ ଯଦି ସାଇଟିକା ପେନ୍ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।